ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଚିନ୍ତାରେ ୨ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ୨ ଚାଷୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ବଳଭଦ୍ରପୁର ପଞ୍ଚାୟତ ବାସୁଦିଆ ଗାଁରେ କ୍ଷୟକ୍ଷତିକୁ ସହି ନପାରି ୨ ଚାଷୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ଚାଷୀ ହେଉଛନ୍ତି 65 ବର୍ଷୀୟ ଦେବରାଜ ବାରିକ ଏବଂ 62 ବର୍ଷୀୟ ଭଗବାନ ପ୍ରଧାନ। ଚାଷ କ୍ଷୟକ୍ଷତିକୁ ସହ୍ୟ କରି ନପାରି ଏବଂ ଚାଷ ପାଇଁ କରିଥିବା ଋଣ କିଭଳି ଶୁଝିବେ ସେହି ଚିନ୍ତାରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଫସଲ ହେଇଥିଲା, କିନ୍ତୁ ଯେଉଁ ଅଦିନିଆ ଦୁଇଥର ବର୍ଷା ହେଲା, ସେ ବର୍ଷାରେ ବହୁ, ମୋ କଥା ବି କହୁନି, ବହୁ ଚାଷୀମାନଙ୍କର ବି ଧାନ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ତା ପରିମାଣରେ ବି ଆମର ବହୁତ ଧାନ ନଷ୍ଟ ହୋଇଯାଇଥିଲା। ବାପାଙ୍କର ଯେଉଁ ପରିଶ୍ରମ କରିଥିଲେ, ଲୋନ୍ ଫୋନ୍ ଆଣିକି ଚାଷ ଜମିରେ ଲଗେଇଥିଲେ ପଇସାଟା, ସେଇଟା ସେ କେମିତି ସୁଝିବେ ବୋଲି ଭାବି ଭାବି ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକି ମରିଗଲେ ମୋ ବାପା।
ଆଲୋକ ମହାରଣା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଆଲୋକ, ବଡ଼ ଅଭାବନୀୟ ଏବଂ ଦୁଃଖଦ ଖବର, ଯାହା ପରିବାର କହୁଛନ୍ତି ଯେ ଚାଷ କ୍ଷୟକ୍ଷତି ପାଇଁ ହିଁ ଚିନ୍ତାରେ ଥିଲେ ଏବଂ ମୃତ୍ୟୁ ହୋଇଛି। ପ୍ରଶାସନ ପହଞ୍ଚିଲାଣି କି? ପ୍ରାଥମିକ ତଦନ୍ତ ହେଲାଣି କି?
ଦେଖନ୍ତୁ ପୂଜା, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରଣପୁର ବ୍ଲକରେ ଅକାଳରେ ଚାଲିଯାଇଛି ଦୁଇ ଦୁଇ ଜଣ ଚାଷୀଙ୍କର ଜୀବନ। ଆଉ ଅଭିଯୋଗ ମଧ୍ୟ ହେଇଛି, ଉଜୁଡା କ୍ଷେତକୁ ଦେଖି ଏ ଚାଷୀମାନେ ନିଜକୁ ସହ୍ୟ କରିପାରିଥିଲେ, ଆଉ କାହାର ହୃଦଘାତରେ ମୃତ୍ୟୁ ହୋଇଛି ତ କାହାର ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ହୋଇଛି ଏବଂ ପରିବାର ଲୋକ ମଧ୍ୟ ଭାଙ୍ଗି ପଡିଛନ୍ତି। କାହିଁକି ନା ଯେଉଁ ଚାଷୀ ଚାଷ କରିଥିଲା, ଅଦିନିଆ ବର୍ଷାରେ ତାର ଧାନ ଫସଲ ଉଜୁଡି ଯାଇଛି ଏବଂ ଧାନ ଗଛ ଗଜା ହେଇଯାଇଛି। କେମିତି ସେ ଋଣ ପରିଶୋଧ କରିବେ? ଯାହା ବି ଋଣ କରିଥିଲେ, ଆଉ କିଛି ଗ୍ରାମବାସୀ ଆଖପାଖ ପଡୋଶୀ ମାନଙ୍କଠୁ କିଛି ଟଙ୍କା ଧାର କରଜ କରିକି ଆଣିକି ଋଣ କରିଥିଲେ। ଏଇ ଯୋଉ ଚାଷୀ ଏଇ କ୍ଷେତରେ ଧାନ କ୍ଷେତ ଦେଖିଲେ ଏବଂ ଘରକୁ ଆସିକି ବେଶୀ ଭାବିଲେ ଯେ ମୁଁ କେମିତି ଏଇ ଋଣ ପରିଶୋଧ କରିବି, ମୋର ତ ସବୁତିକ ଧାନ ନଷ୍ଟ ହେଇଯାଇଛି, ଆଉ କେମିତି ବି ମୁଁ ଧାନ ବିକ୍ରି କରିବି, ଆଉ କେମିତି ମୋ ଋଣ ପରିଶୋଧ କରିବି, ସେ ଚିନ୍ତାରେ ଦୁଇ ଦୁଇ ଜଣ ଚାଷୀ ଆଜି ଙ୍କର ପ୍ରାଣ ମଧ୍ୟ ଯାଇଛି। ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିନାହାନ୍ତି।
ଆଲୋକ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ବି ଘୋଷଣା କରିସାରିଛନ୍ତି ଯେ ଫସଲ କ୍ଷୟକ୍ଷତି ନେଇ ଲୋକଙ୍କୁ କ୍ଷତିପୂରଣ ମିଳିବ ବା ଚାଷୀଙ୍କୁ କ୍ଷତିପୂରଣ ମିଳିବ। ତ ସେ ସ୍ଥାନୀୟ ଅଞ୍ଚଳରେ ଆପଣ ସେ ଆଶ୍ୱସ୍ତି, ଯାହା ସରକାର ଯୋଉ ଆଶ୍ୱସ୍ତି କରିଛନ୍ତି ଚାଷୀମାନଙ୍କୁ, ସେ ସଚେତନତା ଆପଣ ଚାଷୀଙ୍କ ଭିତରେ ଦେଖୁଛନ୍ତି କି? ଲୋକମାନେ ଏ ବାବଦରେ ଅବଗତ ଅଛନ୍ତି କି? କାରଣ ଯଦି ଲୋକମାନେ ଅବଗତ ରହୁଥାନ୍ତେ ତାହେଲେ ପୁଣି ଏଭଳି ବାର ବାର ଅଭାବନୀୟ ଖବର କାହିଁକି ସାମ୍ନାକୁ ଆସୁଛି?
ଏଠି ଆମେ ସ୍ଥାନୀୟ ଯିଏ ସରପଞ୍ଚ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ସେ କହିବା କଥା, ସବୁ ଚାଷୀ ଏଇ ଯୋଉ ମୋବାଇଲ ଆପ୍ ଜରିଆରେ ହଉ କିମ୍ବା ଏଇ ଯୋଉ ନମ୍ବର ଦିଆଯାଇଛି ଟୋଲ ଫ୍ରି ନମ୍ବର, ସବୁ ଚାଷୀ ଅନଭିଜ୍ଞ ଅଛନ୍ତି। ତ ସେଥିପାଇଁ ସବୁ ଚାଷୀମାନେ ଠିକ ଠିକ ଟାଇମରେ ତାଙ୍କର ଯୋଉ ଅଛି ଟୋଲ ଫ୍ରି ନମ୍ବରକୁ ଫୋନ କରିପାରୁନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ପାଖରେ ପହଞ୍ଚି ମାନେ ତାଙ୍କୁ ଯୋଉ ସୁବିଧା ସୁଯୋଗ ଦବା କଥା ଦେଇପାରୁନାହାନ୍ତି। ଏଇଭଳି ମଧ୍ୟ ପ୍ରତିକ୍ରିୟା ମିଳୁଛି।
ଆଲୋକ, ତା ଭିତରେ ସ୍ଥାନୀୟ ଅଞ୍ଚଳରେ ଆପଣ କଣ ଚିତ୍ର ଦେଖୁଛନ୍ତି? ଚାଷ ଜମିର କେତେ ପରିମାଣର କ୍ଷୟକ୍ଷତି ହୋଇଛି? କୃଷି ବିଭାଗ ପକ୍ଷରୁ ହଉ, ପ୍ରଶାସନ ପକ୍ଷରୁ ହଉ, ଘଟଣାସ୍ଥଳକୁ ଯାଉଛନ୍ତି କି ଅଧିକାରୀ, ଯାଞ୍ଚ କରୁଛନ୍ତି କି ବାସ୍ତବରେ ସ୍ଥିତି କଣ, ଚାଷୀ କେଉଁ ସ୍ଥିତିରେ ଅଛନ୍ତି?
ଦେଖନ୍ତୁ ପୂଜା, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ 37ଟା ପଞ୍ଚାୟତ ଅଛି, ଯାହା ପାଖାପାଖି 80ରୁ 90% ଧାନ ଫସଲ ସହିତ ପନିପରିବା ଚାଷ ମଧ୍ୟ ଉଜୁଡି ଯାଇଛି ଏଇ ଅଦିନିଆ ବର୍ଷା ଯୋଗୁଁ। ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଯାଉଛନ୍ତି ବିଲ ମୁଣ୍ଡରୁ ଦେଖିକରି ପଳେଇ ଆସୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପୂଜା,
ତ ଆଜିର ଏ ଘଟଣାରେ ବି ଯାହା ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଦୁଇ ଦୁଇ ଜଣ ଚାଷୀଙ୍କ ମୃତ୍ୟୁର ଅଭିଯୋଗ ଆସିଲାଣି, ତା ପୁଣି ଫସଲ କ୍ଷୟକ୍ଷତି କାରଣ ବୋଲି ପରିବାର କହୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି କି ସମବେଦନା ପାଇଁ ପରିବାର ପାଖରେ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।